ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଜାତକର ଷଷ୍ଠ ଭାବ, ଷଷ୍ଠ ଅଙ୍ଗର ରୋଗ କ'ଣ। ଆମ ଜାତକର ଷଷ୍ଠ ଭାବ ହେଉଛି ଆମର ନାଭି ଏବଂ ନାଭିର ଯେଉଁ ସ୍ଥାନ ରହିଲା, ନାଭିର ଦୁଇ ଏବଂ ନାଭିର 2-4 ଅଙ୍ଗୁଳିର ପାଖାପାଖି ଯେଉଁ ଜାଗା ରହିଲା, ସେଇଟା ହେଉଛି ଆମ ଶରୀରର ଷଷ୍ଠ ଅଙ୍ଗ। ଶରୀରର ଷଷ୍ଠ ଅଙ୍ଗ ହେଉଛି ଇଣ୍ଟେଷ୍ଟାଇନ୍, ଯେଉଁଟାକି ଆମ ଶରୀରରେ ରହିଛି। ସେଇଟା ହେଉଛି 6 ନମ୍ବର ଭାବ, ଆମ ଅଙ୍ଗ ସେଇଟା। ଯେତେବେଳେ ଇଣ୍ଟେଷ୍ଟାଇନ୍ର ପ୍ରୋବ୍ଲେମ୍ ଆସିଥାଏ, ତାମାନେ ଆଉ କେଉଁଠି ନା କେଉଁଠି ଆପଣଙ୍କର 6 ନମ୍ବର ଘରର ପ୍ରୋବ୍ଲେମ୍ ରହିଛି। କାଳ ପୁରୁଷର ଷଷ୍ଠ ଭାବ ହେଉଛି, କାଳ ପୁରୁଷର 6 ନମ୍ବର ଘର ହେଉଛି କନ୍ୟା ଘର। କନ୍ୟା ହେଉଛି ଆପଣଙ୍କର କିଏ? ବୁଧ। ବୁଧ ହେଉଛନ୍ତି ଇଣ୍ଟେଷ୍ଟାଇନ୍, ଯେଉଁଠିକି ବହୁତ ଖାଦ୍ୟ ଯେଉଁଟାକି ଆମ ଶରୀରରେ ଗଲା ପରେ ବହୁତ ଫାଷ୍ଟ ସେ ରୋଗଟା ଦେଖା ଦେଇନଥାଏ। ଇଣ୍ଟେଷ୍ଟାଇନ୍ରେ ଯେଉଁ ରୋଗ ହେଇଥାଏ ନା, ସେଇଟା ଡିଜିଜ୍ ଯେଉଁମାନଙ୍କର ଥାଏ, ଡେ ୱାନ୍ରେ କିଛି ଜିନିଷ, ଯେମିତି ଆମକୁ ଜ୍ୱର ହେଲେ ହଠାତ୍ ଟେମ୍ପରେଚର ଆସିବ, ଆମେ ମାପିଦେବା 102, 104, ମେଡ଼ିସିନ ଖାଇଦେବା, ଯେମିତି ଆଉ ଶରୀରକୁ ଦେଖାଯାଏ ସେଇଟା ଦେଖାଯାଏନି। ଆପଣଙ୍କର 6 ନମ୍ବର ଭାବ, ଛଅ ଅଙ୍ଗ କହିଦେଲି, ଏଇଟା ହେଉଛି ତାର ରାଉଣ୍ଡଟାକୁ ନେବେ ପୁରା, ଖାଲି ଆଗଟା ପଛଟା କୁଆଡ଼େ ଯିବ, ପିଠି ପାଖ ସାଇଡ଼ଟା କୁଆଡ଼େ ଯିବ, ତ ଟୋଟାଲ ବଡିର ରାଉଣ୍ଡଟା ସେଟା ହେଉଛି ଆମର ରିସ୍ତ ଚାରି ପାଖଟା ରହୁଛି ନା, ହାତ ପୁରା ସମ୍ପୂର୍ଣ୍ଣ ଭାବେ ରହୁଛି ନା। ତ ଯେତେବେଳେ ମନେ ରଖନ୍ତୁ 6 ନମ୍ବର ଭାବଟା ହେଉଛି ଗୋଟେ ତ୍ରିକ ଭାବ। 6 ନମ୍ବର ଘରଟା ହେଉଛି ଆପଣଙ୍କର କ'ଣ? 6 ନମ୍ବରଟା ହେଉଛି ଆମର ରୋଗଟା, ରୋଗ ସମ୍ପୂର୍ଣ୍ଣ ଭାବରେ ରୋଗ। ସେ ଜାଗାରୁ ଆମେ ଭଲ ଜିନିଷ ପାଇବାନି, ପରିଶ୍ରମ ବହୁତ ଅଧିକ, ଆମର ଲିଗାଲ ପ୍ରୋବ୍ଲେମ୍, ଜେଲ୍ ଯାତ୍ରା, ଆମର ବନ୍ଦୀ ଜୀବନ ସବୁ ସେଇଟା। 6ର ଡାଇରେକ୍ଟ 12 ନମ୍ବର ଘର ବି ତାର ବନ୍ଧୁ ସିଏ। ତ 6 ନମ୍ବର ଘରରେ ଗ୍ରହ ଯଦି ଦେଖନ୍ତୁ, ସେ ଅରିଜିନାଲ ଜିନିଷଟା କ'ଣ? ବୁଧଙ୍କର ସେ ରୋଗ, ସେଟା ହେଉଛି ବୁଧଙ୍କର। ଆପଣଙ୍କର ଜାତକର କୋଉଟା ବି 6 ଥିବ, ମେଷରୁ ମୀନ ପର୍ଯ୍ୟନ୍ତ ସମସ୍ତଙ୍କର କୋଉଟା କୋଉଟା 6 ଥିବ। ମନେ ରଖନ୍ତୁ, 6 ନମ୍ବରଟା ଆମ ଶରୀରର ଅଙ୍ଗର ରୋଗ, ଆମେ କଥା ହେଉଛନ୍ତି ସେ ବିଷୟରେ। 6 ନମ୍ବର ଘରର ଗ୍ରହ ଯଦି ଦୁର୍ବଳ ହୋଇଗଲେ, ତେବେ 6 ନମ୍ବର ପାର୍ଟ ଆପଣଙ୍କର ଡ୍ୟାମେଜ ହେବ ନାହିଁ। ଯଦି 6 ନମ୍ବର ଘରଟା ଆପଣଙ୍କର ମାଲିକ ଯାଇକି ଉଚ୍ଚରେ ବସିଗଲେ, ତେବେ ସେଟା କୋଉଟାକୁ ଭାବ ବଢ଼େଇବ? ସେ ରୋଗଟାକୁ ବଢ଼େଇବ, ଋଣକୁ ବଢ଼େଇବ, ଶତ୍ରୁକୁ ମଧ୍ୟ ବଢ଼େଇବେ। ତେଣୁ 6 ନମ୍ବର ଭାବଟା, 6 ନମ୍ବରର ରୋଗ କ'ଣ? ଇଣ୍ଟେଷ୍ଟାଇନ୍ ରୋଗ। ତ ଇଣ୍ଟେଷ୍ଟାଇନ୍ର ଡ୍ୟାମେଜ ପ୍ରୋବ୍ଲେମ୍ ରୋଗଟା ସେଇ ପାର୍ଟରେ ହିଁ ଦେଖେଇବ। ନାଭିରେ, ବେଳେବେଳେ ନାଭିରେ ବି ପ୍ରୋବ୍ଲେମ୍ ହେଇଥାଏ, ନାଭି ଫୁଲିଯିବା, ନାଭିରେ କିଛି କିଛି ଗୋଟେ ମାଂସଟା ବଢ଼ିବା, ତ ସେଇ ପାର୍ଟଟା, ଏଇଟା ଶରୀରର ଉପର ପାର୍ଟଟା, କିନ୍ତୁ ଭିତର ପାର୍ଟରେ ତ ପ୍ରୋବ୍ଲେମ୍ ଆସିବ। ତ 6 ନମ୍ବର ଭାବଟା ଯେତେ ଦୁର୍ବଳ ହେଇଯିବ, ବୃଦ୍ଧ ଅବସ୍ଥାକୁ ଆସିବ, ଡିଗ୍ରୀ କମ୍ ହେଇଯିବ, ନୀଚ ହେଇଯିବ। ଦେଖନ୍ତୁ, 6 ନମ୍ବର ଘରଟା ଯଦି ଆପଣଙ୍କ ନୀଚକୁ ପଳେଇଗଲା ନା, ତେବେ ଆପଣ ବହୁତ ଲକି। 6 ନମ୍ବରଟା ଗଲେ ନୀଚ ଭାବେ ରହିଲେ ତା ତ ବଳଟା ନୀଚ ହେଇଗଲା ନା। 6 ନମ୍ବର ଘରକୁ ଆପଣ କଦାପି ବାଲାନ୍ସ କରିବେ, ତାର ଶୁଭଟା ଦେବେ, ତାକୁ ତାର ଭାବଟାକୁ, 6 ନମ୍ବର ଭାବଟାକୁ ବଢ଼େଇବେ ନାହିଁ, ତାକୁ ପାୱାର ଦେବେନି। ନୀଚ ହେଇଯାଇଛି ନା 6 ନମ୍ବର ଭାବଟା, ତ 6 ନମ୍ବର ଭାବଟା ନୀଚ ହେବା ଠିକ୍, କିନ୍ତୁ ଯଦି ସେଇଟା ଆସିକି 7 ନମ୍ବର ଘରେ ରହିଗଲା ନା, ତ ସେଇଟା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଦେବ। ସେ ନୀଚ ହେଇଯିବା ଦରକାର, କେଉଁଠି ଅସ୍ତ ହେଇଯିବା ଦରକାର, ତାର ଡିଗ୍ରୀ କମିବା ସହିତ ବୃଦ୍ଧ ଅବସ୍ଥା, ଶିଶୁ ଅବସ୍ଥାକୁ ଚାଲିଯିବା, 0 ଡିଗ୍ରୀରେ ରହିଯିବାଟା ବହୁତ ଭଲ ରହିବ। 6 ନମ୍ବର ମାଲିକ ଯଦି କୌଣସି ଭାବରେ ପରିବର୍ତ୍ତନର ଯୋଗ ଆସିଲା ମାର୍କେଟ ସହିତ, ସେ କ୍ଷେତ୍ରରେ ବହୁତ କିଛି ଜିନିଷଟା ବଦଳି ଯାଇଥାଏ। 6 ନମ୍ବର ଭାବ ପାଇଁ ଆପଣ ଆପଣଙ୍କର 6 ନମ୍ବର ଦେଖନ୍ତୁ କି 6 ନମ୍ବର ଗୃହରେ କିଏ ରହିଛନ୍ତି ଏବଂ 6 ନମ୍ବରର ମାଲିକ କେଉଁଠି ଅଛନ୍ତି, ଠିକ୍ ଅଛି। ତ 6 ନମ୍ବର ଭାବର ଯେଉଁଟା ଗ୍ରହଙ୍କର ଜିନିଷ, ସେଇଟାକୁ ଆପଣ ସବୁବେଳେ ପ୍ରବାହିତ, ଯଦି ଖାଦ୍ୟ ଜିନିଷ ତ ନିଶ୍ଚୟ ଭାବରେ ପ୍ରତ୍ୟେକ ଗ୍ରହଙ୍କର ଖାଦ୍ୟ ରହିଛି, ପିନ୍ଧିବା ଜିନିଷ ରହିଛି, ଦାନ ରହିଛି, ସବୁ ଜିନିଷ ଅଛି। ବିଶ୍ୱରେ ଯେତେ ଜିନିଷକୁ ଆମେ ଦେଖୁଛନ୍ତି, କୌଣସି ନା କୌଣସି ଗୋଟେ ଗ୍ରହଙ୍କର। ତେଣୁ 6 ନମ୍ବର ଭାବର ଦେଖନ୍ତୁ ଆପଣଙ୍କର ସେଇଟା କେଉଁ ତତ୍ତ୍ୱରେ ଯାଉଛି, ସେଇ ତତ୍ତ୍ୱ ସହିତ ତାକୁ ସାମିଲ କରିକି ଦାନ କରନ୍ତୁ, ପୂଜା କରନ୍ତୁ, ଯାହା ବି କରିବେ ସେଇ ତତ୍ତ୍ୱ ସହିତ ଆଟାଚ୍ କରିବେ ସେଇ ଦ୍ରବ୍ୟକୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।